ଡକ୍ଟର ପ୍ରଶାନ୍ତ କୁମାର ମାନସିଂ। ମୁଁ ଅନରେରୀ ଡାଇରେକ୍ଟର ଅଛି ଖୋର୍ଦ୍ଧା ସ୍କୁଲ ଅଫ୍ ନର୍ସିଂ। ଆଉ ମୁଁ ସେଣ୍ଟ ଜନ୍ ଆମ୍ବୁଲାନ୍ସରେ State Training Officer cum Public Information Officer ଥିଲି। ଆମର କାମ ହେଉଛି, ଏଇଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରେ ଥିଲି, Saint John ambulance red cross. ସେତେବେଳେ first aid, home nursing, hygiene, sanitation and mother care, child welfare ବିଷୟରେ ଆମକୁ ଟ୍ରେନିଂ ଦିଆଯାଏ। ଆଉ ମୁଁ ଦେଖିଲି ଯେ ଯେହେତୁ ନର୍ସିଂରେ ଦେଖିଲି ବହୁତ ଲୋକ ବୁଢ଼ାବୁଢ଼ୀ ଘରେ ସବୁ ଅବହେଳିତ ହେଉଛନ୍ତି। ତେଣୁ ଟ୍ରିଟମେଣ୍ଟ କରିବାକୁ କେହି ନାହିଁ। ହସ୍ପିଟାଲରେ ସେମାନେ ବହୁତ ଦିନ ପଇସା ଖର୍ଚ୍ଚ କରିବା ସମ୍ଭବପର ହେଇପାରୁନି ଯାହା। ତେଣୁ ସେମାନେ ଯେତେବେଳେ ଘରେ ଆସିକରି ପଡ଼ୁଛନ୍ତି, ଆହତ ପୀଡ଼ିତ ପ୍ରତି ଘରେ ଘରେ ରହୁଛନ୍ତି, ପିଲା ହେଇପାରେ, ବଡ଼ ଲୋକ ହେଇପାରେ, ଛୁଆ ହେଇପାରେ, ବୁଢ଼ାବୁଢ଼ୀ ହେଇପାରନ୍ତି, ସେମାନଙ୍କୁ ପ୍ରାଥମିକ ଅବସ୍ଥାରେ କେମିତି ହୋମ୍ ନର୍ସିଂ ଟ୍ରେନିଂଟା ଆମେ ଦେବା, ମନେକର ତାଙ୍କୁ ବେଡ଼ସିଟ୍ଟା କେମିତି ବସିଲେ, ତାଙ୍କ ଘରଟା ସିଟ୍ ରୁମ୍ଟା କେମିତି ଆରେଞ୍ଜମେଣ୍ଟ କରିବା ଦରକାର, ସେମାନଙ୍କ ଘରଟା କେମିତି ହେବା ଦରକାର, ସବୁ ଶାନ୍ତିରେ ରହିବେ, କେମିତି ତାଙ୍କର ପରିବେଶ ଝରକା ପାଖରେ ସୁସ୍ଥ ପବନ ଯିବ, ଆଉ କେମିତି ତାଙ୍କ ବେଡ଼ସିଟ୍ ଚେଞ୍ଜ ହେବ। ବେଡ଼ସିଟ୍ ମନେକର ଜଣେ ଅନକନସିୟସ୍ ପଡ଼ିଛି, ବେଡ଼ସିଟ୍ଟା କେମିତି ଚେଞ୍ଜ ହେବ, କେମିତି ଲାଟ୍ରିନ୍।
ସାର୍, ଆଜି ଗୋଟେ ପୁସ୍ତକ ଉନ୍ମୋଚନ ହେଲା, ସାର୍, ସେ ପୁସ୍ତକର ନାଁ କ'ଣ ଜାଣିବେ?
ସେ ପୁସ୍ତକର ନାଁ ହେଉଛି ହୋମ୍ ନର୍ସିଂ, ଘରୋଇ ସେବା। ଯେଉଁ ସେବାଟା ଆମେ ନର୍ସିଂ ଯେଉଁ ହସ୍ପିଟାଲରେ ଯେଉଁ ସେବା କରାଯାଉଛି ନର୍ସଙ୍କ ଦ୍ୱାରା, ଡାକ୍ତରଙ୍କ ଦ୍ୱାରା, ପରାମର୍ଶ ଅନୁସାରେ ନର୍ସମାନେ ଯେଉଁ କରୁଛନ୍ତି, ସେଇଟା ଘରେ ଆପଣ ଡାକ୍ତରଙ୍କ ପରାମର୍ଶ ସହିତ ଏ ବହିଟି ମଧ୍ୟ ଅଧ୍ୟୟନ କଲେ ଆପଣ ନିଜେ ସେଗୁଡ଼ା ସବୁ କରିପାରିବେ। ସେ ମନେକର ଅର୍ଥୋପେଡ଼ିକ୍ ବେଡ଼୍ କେମିତି ତିଆରି କରିବେ, ରିଉମାଟିକ୍ ବେଡ଼୍ କେମିତି ତିଆରି କରିବେ, ଜଣଙ୍କର ମନେକର ପାରାଲିସିସ୍ ବେଡ଼୍ କେମିତି ତିଆରି କରିବେ, ବେଡ଼ସିଟ୍ କେମିତି ଚେଞ୍ଜ କରିବେ। ଜଣେ ଲୋକ ଅନକନସିୟସ୍ ହେଇ ପଡ଼ିଛି ବା ଅଚେତ ହେଇଯାଇଛି ବା ହାଡ଼ ଭାଙ୍ଗି ଯାଇଛି, ଅଣ୍ଟା ହାଡ଼, ତାକୁ ଆପଣ ସଦା ଟେକିକି ପାଞ୍ଚଟା ଲୋକ ନେବେ, ପାଞ୍ଚଟା ଲୋକ ତ ଆଣିବେନି। ତେଣୁ ଆପଣ କେମିତି କଲେ ସୁରୁଖୁରୁରେ ବେଡ଼ସିଟ୍ଟା ଚେଞ୍ଜ ହେବ, ସେ ଶୋଇଥିବ, ବେଡ଼ସିଟ୍ ଚେଞ୍ଜ କରିବେ। ଆଉ ତ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା, ସ୍ପଞ୍ଜିଂ କରିପାରିବେ, ତାର ଝାଡ଼ା ପରିସ୍ରା ସଫା କରିପାରିବେ, ଆଉ ତାର ଆଖିର ଯତ୍ନ, କାନର ଯତ୍ନ, ସବୁ ବୁଢ଼ାବୁଢ଼ୀ ଲୋକଙ୍କୁ ନେବା କଥା, ସବୁ ଦେହର ଯତ୍ନ ନେଇପାରିବେ, ବେଡ଼୍ରେ ମଧ୍ୟ ଗାଧେଇ ପାରିବେ। ସବୁ ଜିନିଷ ଆପଣ ହୋମ୍ ନର୍ସିଂ ବହିରେ ଅଛି। ଆପଣ ତାକୁ ସମସ୍ତେ ଯଦି ପାଠ କରନ୍ତି, ବହୁତ ଉପକୃତ ହେବେ ଏବଂ ବୁଢ଼ାବୁଢ଼ୀ ଅସୁସ୍ଥ ଲୋକମାନେ ସେବା ପାଇବେ, ଯାହାଦ୍ୱାରା ସେମାନଙ୍କର ଶାନ୍ତିରେ ରହିବେ। ଆଉ।
Thank you sir.
ମୁଁ ହେଉଛି ଚିତ୍ତରଞ୍ଜନ ପଟ୍ଟନାୟକ, ମୋର ସହଧର୍ମିଣୀ ଅନୁପମା ସାମନ୍ତରାୟ ପଟ୍ଟନାୟକ ଏବଂ ଆମେ ଏଇ ଭୁବନେଶ୍ୱର ବାସିନ୍ଦା, ଗଜପତି ନଗରର। ଆମର ଆଜି ତିନିଟି ବହି ଉନ୍ମୋଚନ ହେଲା। ଅନୁପମା ସାମନ୍ତରାୟଙ୍କର ହେଉଛି ସକାଳର କୁହୁଡ଼ି, ମୋର ହେଉଛି ଜୀବନ ପରେ ଜୀବନ, ଗୋଟେ ଇଂଲିଶର ଟ୍ରାନ୍ସଲେସନ୍, ତାଙ୍କର 19 ଷ୍ଟୋରିକୁ ମୁଁ କରିଛି ତାକୁ ଇଂଲିଶରେ, ଦ ସାଉଣ୍ଡ ଅଫ୍ ସାଇଲେନ୍ସ। ବହି ତ ସମୀକ୍ଷା କଲେ ସମସ୍ତେ, ଆପଣମାନେ ସବୁ ଦେଖିଥିବେ, ତାର କ'ଣ ଭଲ ମନ୍ଦ ଜାଣିଥିବେ।
ସାର୍, ଏ ତିନୋଟି ବହିର କ'ଣ ତାର ବିଶେଷତ୍ୱ ରହିଛି?
ବିଶେଷତ୍ୱ ହେଉଛି ଜୀବନ ପରେ ଜୀବନ ଯେଉଁଟା ବେଷ୍ଟ, ସେଇଟା ହେଉଛି ମୁଁ ଲେଖିଛି ମୋର ବନ୍ଧୁମାନଙ୍କ ପାଇଁ, ଯେଉଁମାନେ 65 years and above। କାରଣ ବହୁତ ବନ୍ଧୁମାନଙ୍କର ଜୀବନ ପ୍ରତି ଗୋଟେ ମୃତ୍ୟୁ ପ୍ରତି ଭୟ ଥାଏ। ସେ ମୃତ୍ୟୁ ପ୍ରତି ଭୟ ଅଛି, ସେଥିପାଇଁ ମୁଁ ତାକୁ ଚେଷ୍ଟା କରିଛି ବହିରେ ଲେଖିବାକୁ, ପ୍ରମାଣ କରିବାକୁ, ସାଇଣ୍ଟିଫିକାଲି ପ୍ରୁଭ୍ କରିବାକୁ ଯେ ଜୀବନ ପରେ ମଧ୍ୟ ଜୀବନ ଅଛି, ଲାଇଫ୍ ଡେଥ୍ ପରେ, ମୃତ୍ୟୁ ପରେ ଜୀବନ ଅଛି। ତେଣୁ ସେମାନେ ଯେମିତି ମରିବାକୁ ଡରନ୍ତିନି।
ସାର୍, ଏହା ଦ୍ୱାରା ପାଠକ ପାଠିକାମାନଙ୍କୁ କେତେ ଆଦୃତ ଲାଭ କରିପାରିବ?
ମୁଁ ସବୁବେଳେ ସାଇଣ୍ଟିଫିକାଲି ଲେଖିଛି, ମୁଁ ବହୁତ ପ୍ରୁଫ୍ ଦେଇକି ଲେଖିଛି, ରିଅଲ୍ ଫ୍ୟାକ୍ଟ ଦେଇକି ଲେଖିଛି, ସେଥିରେ ଯେ ଆକ୍ଚୁଆଲି ଅଛି ଜୀବନ ପରେ ଜୀବନ, କୌଣସି ଫର୍ମରେ ମଧ୍ୟ ଆପଣ ବଞ୍ଚି ପାରିବେ, ପାରୁଛନ୍ତି ସେଥିରେ।
ଏହାଦ୍ୱାରା ସମାଜରେ କ'ଣ ପ୍ରଭାବ?
ସମାଜରେ ହେବ ଆପଣ ମୋର ବହୁତ ଲୋକ ଅଛନ୍ତି, କହନ୍ତି ଥାନାଟୋଫୋବିଆ। ଥାନାଟୋଫୋବିଆ ହେଉଛି କ'ଣ? ମୃତ୍ୟୁ ପାଇଁ ଅଶେଷ ଭୟ। ମାନେ ସେ ଭାବୁଥିବ ମୁଁ ଏବେ ମରିଯିବି, କାଲି ମରିଯିବି, ମରିବା ପାଇଁ। ତେଣୁ ଏଇ ଭୟଟା ତ ଆଟଲିଷ୍ଟ କେତେକ ସାଙ୍ଗଙ୍କର କି କେଉଁ ବନ୍ଧୁମାନଙ୍କର ଦୂର ହେଇଯିବ। ଆଟଲିଷ୍ଟ ସେଟା ବଞ୍ଚିପାରିବେ ତ, ପ୍ରତିଦିନ ମରିବା ଅପେକ୍ଷା ବଞ୍ଚି ତ ପାରିବେ, ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିପାରିବେ। ତାପରେ ଅନୁପମା ସାମନ୍ତରାୟଙ୍କର 20ଟି ଷ୍ଟୋରି, କ୍ଷୁଦ୍ର ଗଳ୍ପ, ବହୁତ ହାର୍ଟ ଟଚିଂ। ଏବଂ ତାଙ୍କର ଯେହେତୁ ଷ୍ଟୋରି ଗୁଡ଼ା ହାର୍ଟ ଟଚିଂ, ସେଥିପାଇଁ ମୁଁ ତାକୁ ଅନୁବାଦ କରିଛି। କାହିଁକିନା ଓଡ଼ିଆ ସାହିତ୍ୟ ବାହାରେ ଜାଣନ୍ତୁ, ଅନ୍ୟ ଷ୍ଟେଟ୍ରେ ଜାଣନ୍ତୁ, ବାହାରେ ଜାଣନ୍ତୁ, ଆମେରିକାରେ ଜାଣନ୍ତୁ, ଜର୍ମାନୀ। ଆମର ସେ ବହି ବୋଧେ ଆଗରୁ ଗୋଟେ ଗଳ୍ପ ସଂକଳନ କରିଥିଲି, ଦ ନ୍ୟୁ ହୋରାଇଜନ୍, ତାର 20ଟି ଷ୍ଟୋରି ତ ଆମେରିକାରେ ବିକ୍ରି ହେଉଛି, ଜର୍ମାନୀରେ ମଧ୍ୟ ବିକ୍ରି ହେଉଛି କିଛି କିଛି।
ସାର୍, ଏହା ସମାପ୍ତ କରିବାକୁ କେତେ ଦିନ ଟାଇମ୍ ଲାଗିଲା?
ଗୋଟେ ବହି ଆପଣଙ୍କ ପିଲା ଜନ୍ମ କରିବାକୁ 9 ମାସ ଲାଗେ, ଗୋଟେ ବହିକି ମଧ୍ୟ କମ୍ପ୍ଲିଟ୍ କରିବାକୁ 6 ମାସ 7 ମାସ ଲାଗିବ।
ସାର୍, କେତେ ହାର୍ଡ଼ୱାର୍କ କରିବାକୁ ପଡ଼ିଛି?
ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ ନିଶ୍ଚୟ। ରାତିରେ ଆମେ ରାତି 12ଟା 12:30 ଶୋଉନୁ କେବେ। ଦିନ କାମ ସାରିକି 10ଟା ପରେ, ଆକ୍ଚୁଆଲି ରାଇଟିଂ ଆୱାରଟା ହେଉଛି 10ଟା ପରେ। ସେ ଚାରିପଟେ ଯେତେବେଳେ ନିସ୍ତବ୍ଧ ହେଇଯିବ, ସେତେବେଳେ ଆକ୍ଚୁଆଲି ଲେଖାଲେଖି କରିବାର ଗୋଟେ ସ୍ପୃହା ଆସେ।
ଫ୍ୟୁଚର ଆଉ ପୁସ୍ତକ କ'ଣ ଆଉ ଲେଖିବା ଭାବିଛନ୍ତି?
ଫ୍ୟୁଚର୍ ତ ତାର ଗୋଟେ ଚାଲିଛି, ସେ ଗୋଟେ ଉପନ୍ୟାସ ଉପରେ ଚାଲିଛି। ଗଲା ପୂଜାରେ ତାର ବାହାରିଥିଲା ଗୋଟେ ଅଲୋରା, ଗୋଟେ ଉପନ୍ୟାସ ବାହାରିଥିଲା, ଯେଉଁଟା ମାଗାଜିନ୍ରେ ବାହାରିଥିଲା। ଏବେ ଗୋଟେ ଉପନ୍ୟାସ ଉପରେ ଲାଗିଛି। ମୁଁ ଏବେ ଲାଗିଛି ଆଉ ଗୋଟେ ଉପନ୍ୟାସ, ଯେଉଁଟାକି ମୁଁ ଏପରି ବହି ଲେଖୁଛି ଯେଉଁଟାକି ଓଡ଼ିଆ ସାହିତ୍ୟରେ ନାହିଁ, ସେଇଟା ଲିଟରେଚର୍ କହିହେବନି। ମୁଁ ଏବେ ଲେଖୁଛି ବରମୁଣ୍ଡା ଟ୍ରାଙ୍ଗଲ ଉପରେ। ତାର ଓଡ଼ିଆର ହେଉଛି ଶୈତାନର ତ୍ରିଭୁଜ। କାରଣ ଆମର ପୃଥିବୀରେ ଏମିତି ଗୋଟେ ଜାଗା ଅଛି ଟ୍ରାଙ୍ଗଲ ପାଖରେ, ଆମେରିକା ପାଖରେ ଟ୍ରାଙ୍ଗଲଟେ ଗୋଟେ, ତାର କ୍ଷେତ୍ରଫଳ 8 ଲକ୍ଷ 9 ଲକ୍ଷ ସ୍କୋୟାର ମାଇଲ୍ସ ହେବ। ସେଠି ଜାହାଜ ଗୁଡ଼ା ଅଦୃଶ୍ୟ ହେଇଯାଉଛି, ଭାନିସ୍ଡ। ଜାହାଜ ହଉ କି ପ୍ଲେନ୍ ହଉ, ଭାନିସ୍। ତାରି ଉପରେ ମୁଁ ଲେଖୁଛି। ବର୍ତ୍ତମାନ ବହିଟା ଚାଲିଛି, ତାର ଗୋଟେ ଉପନ୍ୟାସ ଉପରେ ଚାଲିଛି। ଆଉ
ମୁଁ ଆଉ କ'ଣ କହିବି? ମୁଁ ତ ସର୍ଟ ଷ୍ଟୋରି ଲେଖୁଛି, ବାକି ଉପନ୍ୟାସ କେତେବେଳେ କେମିତି ଲେଖୁଛି। ମୋର ଲେଖା ସାଧାରଣ ଯେଉଁ ଚାରିପଟ ଭିତରେ ଯେଉଁ ଦେଖୁଛି, ଯାହା ଘଟଣା ଘଟୁଛି, କେବେ କେବେ ଯେଉଁ ଦେଖୁଛି, ଟିଭିରେ ଦେଖିଲି କି ପେପରରୁ ପଢ଼ିଲି, ତାରି ଉପରେ ମୁଁ କିଛି ଲେଖି ପକାଏ ସେମିତି ଆଉ ସେମିତି।
ମ୍ୟାଡ଼ାମ୍, ତିନୋଟି ପୁସ୍ତକ ଉନ୍ମୋଚନ ହେଇଛି, କେତେ ଆପଣମାନଙ୍କୁ ମାନେ ଆନନ୍ଦିତ ଲାଗୁଛି?
ହଁ, ଖୁସି ତ ନିଶ୍ଚୟ ଲାଗିବ ଆଉ ଲାଗିଛି। ଆଉ ତାଙ୍କର ମୋ ଷ୍ଟୋରି ଗୁଡ଼ାକ ସେ ଇଂରାଜୀରେ ଟ୍ରାନ୍ସଲେସନ୍ କରିକିରି ଭଲ ବାହାରକୁ, ମାନେ ବାହାରେ ଆମ ପିଲାମାନେ ତ ଆଉ ପଢ଼ି ପାରୁନାହାନ୍ତି ଓଡ଼ିଆ, ସେମାନେ ଇଂଲିଶରେ ପଢ଼ିବେ ଆଉ ସେଇ ଇଚ୍ଛାରେ।
ନିଜସ୍ୱ ବହି ଆଜି ଉନ୍ମୋଚନ କରିଛନ୍ତି, ସେ ବିଷୟବସ୍ତୁ ତା ଭିତରେ କ'ଣ ଅଛି ଯୋଉଟା ଲୋକଙ୍କୁ ଆକୃଷ୍ଟ କରିବ?
ସେଥିରେ କିଛି ସୋସିଆଲ ମେସେଜ ତ ନିଶ୍ଚୟ ଅଛି, କିଛି ନିଜର ଅନୁଭୂତି, ତାକୁ କାଳ୍ପନିକ ଭାବରେ ଲେଖିବା କଥା। ଆଉ କଳ୍ପନାର ରଙ୍ଗ ନଦେଲେ ତ ଗପ ହେବନି। ଆଉ ସୁନାରେ ଯେମିତି ଖାଦ ମିଶାଇଲେ ଗହଣା ହେବ, ସେମିତି କଥାରେ ନଥା ଟିକେ ମିଶିଲେ ଷ୍ଟୋରିଟିଏ ହେବ। ଆଉ ସେମିତି ଚାଲିଛି, ଖାଇଛି।